ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ ରିମେଡ଼ିଜ୍ ଓରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛି କିଛି ବି ସ୍ୱପ୍ନ, କିଛି ବି ଇଚ୍ଛା, ଖାସ୍ କରିକି ଧନ ସମ୍ପତ୍ତି, କୌଣସି ଭଲ ଲକ୍ଜରୀ ଜିନିଷ ଯେମିତିକି କାର୍, ଘର, ଭଲ ଟଙ୍କା, ଭଲ ବ୍ୟାଙ୍କ ବାଲାନ୍ସ, ସୁନ୍ଦର ଜୀବନସାଥୀ, କିଛି ବି ଜୀବନରେ ଆପଣ ଆକର୍ଷଣ କରିବାକୁ ଚାହୁଁଛନ୍ତି, କିଛି ବି ଚାହୁଁଛନ୍ତି ଆପଣଙ୍କ ଜୀବନକୁ ବହୁତ ଶୀଘ୍ର ଆସୁ, କୌଣସି ଇଚ୍ଛା ଯାହାକି ଆପଣଙ୍କ ସୁଖ ସହିତ ଯୋଡ଼ା ହେଇକି ରହିଛି, କିଛି ବି ଆପଣଙ୍କର କୌଣସି ଭଲ ଲଭର୍ ଦରକାର, ଭଲ ଜୀବନସାଥୀ ଦରକାର, ଭଲ ଟଙ୍କା ପଇସା ଆପଣଙ୍କର ଦରକାର, ଆପଣଙ୍କର ଭଲ ଯେମିତିକି ଭଲ ଗାଡ଼ି ଦରକାର, ଭଲ ଡ୍ରେସ୍ ପତ୍ର ଦରକାର, ଭଲ ସୁନ୍ଦର ଘରଟେ ଦରକାର ରହିବା ପାଇଁ, ବା ଆପଣଙ୍କ ସାଙ୍ଗରେ ଭଲ ସାଙ୍ଗଟିଏ ଦରକାର ଯିଏ ଆପଣଙ୍କ ଦୁଃଖ ସୁଖରେ ଭାଗିଦାର ହେବ, କୌଣସି ବି ଇଚ୍ଛା ବା ଆପଣଙ୍କ କାହା ସହିତ ଆପଣ ରିଲେସନସିପ୍ ବଢ଼ାଇବାକୁ ଚାହୁଁଛନ୍ତି, କାହା ସହିତ ନିଜର କଥାବାର୍ତ୍ତା ବନ୍ଧୁତ୍ୱ ବହୁତ ମଜବୁତ କରିବାକୁ ଚାହୁଁଛନ୍ତି, କାହା ସହିତ ରିଲେସନ୍ ଗୁଡ଼୍ କରିବା ପାଇଁ ଚାହୁଁଛନ୍ତି, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟରେ ମଧ୍ୟ ଯଦି ଚାହୁଁଛନ୍ତି ଉଭୟଙ୍କ ଭିତରେ ବହୁତ ଭଲ ପଡ଼ୁ, ଶ୍ରଦ୍ଧା ଆକର୍ଷଣ ବହୁତ ମାତ୍ରାରେ ରହୁ, ତେବେ ଆଜି ଗୋଟେ ଖୁବ୍ ସୁନ୍ଦର ପ୍ରତିକାର କହିବି, ଯାହା ଆପଣଙ୍କର ଇଚ୍ଛା ବହୁତ ଜଲ୍ଦି ପୂରଣ କରିବା ପାଇଁ ଚାହୁଁଛନ୍ତି ଏବଂ ବହୁତ ଶୁଭରେ ବହୁତ ଭଲରେ ନିଜ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଗୋଟେ ଛୋଟ ଉପାୟ କହିବି, ଘରେଲୁ ଉପାୟ। ମୁଁ କେବେ ବି ମୋର କୌଣସି ଉପାୟରେ ଆପଣମାନଙ୍କୁ ବହୁତ କିଛି ଟଙ୍କା ପଇସା ଖର୍ଚ୍ଚ କରିବା ଭଳି ଉପାୟ କହିନଥାଏ। ଘରେଲୁ ଉପାୟ, ଛୋଟ ଉପାୟ, ଯେଉଁଟା ମନରୁ କରିପାରିବେ, ଟଙ୍କେ 2 ଟଙ୍କା ଖର୍ଚ୍ଚରେ କରିପାରିବେ, ସେଇଭଳି ଉପାୟ ମୁଁ ଆପଣମାନଙ୍କୁ କହିଥାଏ। ଆଉ ମୋତେ ବହୁତ ବି ଫିଡ଼ବ୍ୟାକ୍ ମିଳିଛି, ଲୋକ ବି କଲ୍ କରି ଜଣାଉଛନ୍ତି, ହଁ ପ୍ରକୃତରେ ଯାହା ଉପାୟ କହୁଛି ପ୍ରାୟ ଉପାୟ ଲୋକଙ୍କୁ କାମ କରୁଛି। ଆଉ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ମୁଁ ଯେଉଁ ଉପାୟ ଆପଣମାନଙ୍କୁ କୁହେ ତାକୁ କହିବା ପୂର୍ବରୁ ମଧ୍ୟ ମୋ ନିଜ ଜୀବନରେ ମୋର ନିଜ ସାଙ୍ଗସାଥି, ମୋ ପରିବାରର କୌଣସି ବି କାହାର କିଛି ଦରକାର ହେଲେ ସେମାନଙ୍କୁ ମଧ୍ୟ ସେ ଉପାୟ ଜଣାଏ, ନିଜେ ମଧ୍ୟ କରେ। ଏବଂ ଯେଉଁମାନେ ପାଖକୁ ଆସୁଛନ୍ତି କିଛି ବୁଝିବା ପାଇଁକା, କିଛି ପରାମର୍ଶ ପାଇଁକା, ସେମାନେ ବହୁତ ଫୁଲଫିଲ୍ ଜିନିଷ ଯେଉଁମାନେ ସବୁଥିରେ ମାନେ ସପୋର୍ଟ ପାଉଛନ୍ତି, ସକ୍ସେସ୍ ହେଉଛନ୍ତି, ସେଇଭଳି ଜିନିଷ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ପ୍ରଭୁଙ୍କ ଉପରେ ବହୁତ ଭରସା, ତାଙ୍କ ଦୟାରୁ ପ୍ରତ୍ୟେକ କାମ ବନି ଚାଲିଛି, ପ୍ରତ୍ୟେକ ବିଗିଡ଼ିବା କାମ ସୁଧୁରି ଚାଲିଛି। ସେଇଭଳି ଭରସା ବିଶ୍ୱାସ ଆପଣ ଆପଣଙ୍କର ଈଶ୍ୱରଙ୍କ ଉପରେ, ଆପଣଙ୍କର ଗୁରୁ ଉପରେ, ଆପଣଙ୍କର ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁରୁ ଗୁରୁଜନ ଅଛନ୍ତି ତାଙ୍କ ଉପରେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ପିତୃପୁରୁଷଙ୍କୁ ଶ୍ରଦ୍ଧା କରନ୍ତୁ, ବିଶ୍ୱାସ କରନ୍ତୁ, 100% ଆପଣଙ୍କ ମାନସିକ ପୂରଣ ହେବ। ମାନସିକ କାହିଁ ପୂରଣ ହେବନି? ମନ ଯଦି ସୁସ୍ଥ ଥିବ, ମନ ଯଦି ସଚୋଟ ହେଇଥିବ, ମନ ଯଦି ସଂସ୍କାରୀ ହେଇଥିବ, ମନ ଯଦି କେବେ କାହାର କ୍ଷତି କରିନଥିବ, କାହାର ଅମଙ୍ଗଳ ଚିନ୍ତା କରୁନଥିବ, କେବଳ ନିଜର ମଙ୍ଗଳ କରୁଥିବ, 100% ଆପଣଙ୍କ ମାନସିକ ପୂରଣ ହେବ। ଏଇଠି ମୋର ଗୋଟେ ଛୋଟ କଥା କହିବାର କଥା ଦର୍ଶକ ବନ୍ଧୁ, କେବେ ବି ଆମେ କହିବାନି ଯେ ସିଏ ସେକେଣ୍ଡ ହଉ ମୁଁ ଫାଷ୍ଟ ହେବି, ହେ ପ୍ରଭୁ ସେ ସେକେଣ୍ଡ ହଉ ମୁଁ ଫାଷ୍ଟ ହେବି, ବା ପ୍ରଭୁ ସିଏ ହାରିଯାଉ ମୁଁ ଜିତିଯିବି। ଏଇ ଜିନିଷ କାହାକୁ ହରେଇକି କାହାକୁ ସେକେଣ୍ଡ କରିକି ଆମେ ଫାଷ୍ଟ ହେବାର ଇଚ୍ଛା ଭଗବାନ କେବେ ପୂରଣ କରିନଥାନ୍ତି, କାରଣ ସବୁ ସନ୍ତାନ ତାଙ୍କ ପାଇଁକା ସମାନ। ସେଥିପାଇଁ ଆପଣ ନିଜକୁ ଉଠେଇବାକୁ ଚାହାନ୍ତୁ, କାହାକୁ ହରେଇବା ଆମର ଲକ୍ଷ୍ୟ ନୁହେଁ, କିଏ ସେକେଣ୍ଡ ହେଇକି ଆମେ ଫାଷ୍ଟ ହେବା ଆମର ଲକ୍ଷ୍ୟ ନୁହେଁ, କିନ୍ତୁ ଆମେ ଫାଷ୍ଟ ହେବା ଆମର ଦରକାର, ଆମେ ଉନ୍ନତି କରିବା ଆମର ଦରକାର। ସେଠି ଆମେ କ'ଣ କହିବା? ଆମେ ସେଠି କହିବା, ପ୍ରଭୁ ମୁଁ ଯେମିତି ହେଲେ ପୋଜିସନରେ ପହଞ୍ଚିଛି, ମୁଁ ଯେମିତି ହେଲେ ଜିତି ଯାଇଛି, ପ୍ରଭୁ ଏଇ ଭଲ ଜିନିଷ 100% ଆପଣଙ୍କ ଦୟାରୁ ମୋତେ ମିଳିଛି। ନା କି ସେଠି ମୁଁ କହିବି ସିଏ ହାରିଯାଇଛି ମୁଁ ଜିତି ଯାଇଛି, ମୋର ସେଇଟା ଦରକାର ନାହିଁ, ମୋ ଜିତିବା ମୋର ଦରକାର। ମୁଁ କହିବି ପ୍ରଭୁ ନିଶ୍ଚିନ୍ତ ଏଇ କମ୍ପିଟିସନରେ ମୁଁ ଫାଷ୍ଟ ହେଇଛି। ଅଟୋମେଟିକ୍ ଆପଣ ଫାଷ୍ଟ ହେଲେ ଅନ୍ୟମାନେ ତ ସେକେଣ୍ଡରେ ରହିବେ, କିନ୍ତୁ କାହାକୁ ସେକେଣ୍ଡ ହେବାର ଆଶା ନେଇକି ଆମେ ଫାଷ୍ଟ ହେବାକୁ କହିବାଟା ଆମର ଭୁଲ କଥା। ଏଇଟା ହେଉଛି ଗୋଟେ ସାଧାରଣ କଥା ମୁଁ ଆପଣଙ୍କୁ କହିଲି ଏଇଥିପାଇଁ, ପ୍ରତ୍ୟେକ ମାନସିକ, ପ୍ରତ୍ୟେକ ଟେକ୍ନିକ୍ ସିଷ୍ଟମ୍ ଏଇଭଳି କାମ କରେ। ମଣିଷର ମନ ଯେତେ ଶୁଦ୍ଧ ଥାଏ, ଯେତେ ଭଲ ପାଇବା ଥାଏ, ଯେତେ ସଂସ୍କାରୀ ହେଇଥାଏ, ଯେତେ ଈଶ୍ୱର ବିଶ୍ୱାସୀ ଏବଂ ନିଜର ଇତିହାସ, ନିଜର ପରମ୍ପରା, ନିଜର ଗୁରୁ ଗୁରୁଜନ, ନିଜର ପିତୃପୁରୁଷଙ୍କ ପ୍ରତି ଯାହାର ଯେତିକି ଶ୍ରଦ୍ଧା ଥାଏ, ତାର ଭଙ୍ଗା ଡଙ୍ଗା ବି ଯାଇକି କୂଳରେ ଲାଗିଯାଏ। କିନ୍ତୁ ଗୋଟେ ଅବିଶ୍ୱାସୀ ମଣିଷ ପାଖରେ ଭରପୁର ଜିନିଷ ଥାଇକି ବି କୂଳରେ ଲାଗିପାରେନି, ମଝି ଦରିଆରେ ବୁଡ଼ିଯାଏ। ସେତେବେଳେ ସେ ଅନୁତାପ କରେ, କିନ୍ତୁ ଅନୁତାପ କଲାବେଳକୁ ହାତରେ ଆଉ କିଛି ନଥାଏ। ସମାଜ ସବୁ ଜିନିଷର ସାକ୍ଷୀ ରହିଛି।
ତ ଦର୍ଶକ ବନ୍ଧୁ, ଏଇଟା ସାଧାରଣ କଥା ମୁଁ ଏଇଥିପାଇଁ କହିଲି, କାରଣ ପ୍ରତ୍ୟେକ ମାନସିକରେ ପ୍ରଥମେ ନିଜ ମନକୁ ଶୁଦ୍ଧ କରନ୍ତୁ। କାହାର ମଙ୍ଗଳ ଚିନ୍ତା କରନ୍ତୁନି, କିନ୍ତୁ ନିଜର ମଙ୍ଗଳ ଚିନ୍ତା କରିବା ମଧ୍ୟ ଛାଡ଼ନ୍ତୁ ନାହିଁ। ସବୁବେଳେ ନିଜର ମଙ୍ଗଳ ଚିନ୍ତା କରନ୍ତୁ, ପରିବାରର ମଙ୍ଗଳ ଚିନ୍ତା କରନ୍ତୁ, ପିଲା ପରିବାରଙ୍କର ଉନ୍ନତି ଚିନ୍ତା କରନ୍ତୁ, ନିଶ୍ଚିନ୍ତ ଉନ୍ନତି ହେଇଚାଲିବ। ଯେଉଁ ଚିନ୍ତା ଆପଣ କରିବେ 100 ଗୁଣ ତା ମଲ୍ଟିପ୍ଲାଏ ଗୁଣନ ହେଇକି ୟୁନିଭର୍ସକୁ ଯିବ, 100 ଗୁଣ ତା'ର ପ୍ରତିଫଳନ ଆପଣଙ୍କ ପାଖକୁ ଆସିବ। କିଛି ସମୟ ଲାଗିପାରେ ଯଦି କାହାର ପରିସ୍ଥିତି ଖରାପ ଅଛି, କିନ୍ତୁ 100% ଗୋଟେ ଭଲ ମଣିଷର ସମୟ ପରିବର୍ତ୍ତନ ହୁଏ, ସବୁ ଭଲ ଜିନିଷ ତାକୁ ନିଶ୍ଚିନ୍ତ ମିଳେ। ତ ଆମେ ଆଗକୁ ଯିବା। ଆଗକୁ ହେଉଛି ବିଷୟବସ୍ତୁ କହିବା ପୂର୍ବରୁ ଯେଉଁ ଦର୍ଶକ ବନ୍ଧୁମାନେ ସବୁବେଳେ ଭଲ ପାଇବା ଦେଇଛନ୍ତି ଚ୍ୟାନେଲକୁ, ମୋତେ, ତ ସେମାନଙ୍କୁ ମୋର ଆନ୍ତରିକ ଶ୍ରଦ୍ଧା, ଶୁଭେଚ୍ଛା, ସଦ୍ଭାବନା। ଏବଂ ଯେଉଁମାନେ ନୂଆ ଦର୍ଶକ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେମାନଙ୍କୁ ମଧ୍ୟ ମୋର ବହୁତ ସାରା ସ୍ୱାଗତ ଆଉ ଶୁଭକାମନା। ଯଦି ପର୍ସନାଲ୍ କୌଣସି ମ୍ୟାଟରରେ ଆପଣ କୌଣସି ବି ପରିସ୍ଥିତିକୁ ବା କୌଣସି ବି ସମସ୍ୟାର ସମାଧାନ ମୋ ସାଙ୍ଗରେ କଥା ହେଇକି ଆପଣ ନେବା ପାଇଁ ଚାହୁଁଛନ୍ତି ପ୍ରତିକାର, ତେବେ ଭିଡ଼ିଓର ଯେଉଁଠି ଲେଖା ହେଇଛି ଟାଇଟେଲ୍, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପସନ୍ ଆସିବ। ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଆପଏଣ୍ଟମେଣ୍ଟ ନେବା ପାଇଁ କିଛି ପଇସା ଦେବାକୁ ପଡ଼େ। ଭିଡ଼ିଓର ପୋଷ୍ଟର ଉପରେ ମଧ୍ୟ ଅଫିସର ଫୋନ୍ ନମ୍ବର ଅଛି। ତ ଦର୍ଶକ ବନ୍ଧୁ, ଆମେ ଆଗକୁ ଯିବା, ପ୍ରତିକାର ନିଶ୍ଚିନ୍ତ କହିବା। ଆଉ ସେଇ ଟାଇଟେଲ୍ ପାଖରେ ସବସ୍କ୍ରାଇବ୍ କଳା ଅକ୍ଷରରେ ଲେଖା ହେଇଛି, ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସୁଛି, ଲାଇକ୍ଟେ 100% କରନ୍ତୁ ଦର୍ଶକ ବନ୍ଧୁ, କାରଣ ଆପଣଙ୍କର ଫିଡ଼ବ୍ୟାକ୍ କଲେ ହିଁ ମୋତେ ଆଗ୍ରହ ଲାଗେ ଭିଡ଼ିଓ କରିବା ପାଇଁ। ମୁଁ ଜାଣେ ମୋ ଫ୍ୟାମିଲିରେ ଏତିକି ଲୋକ ମୋତେ ସପୋର୍ଟ କରୁଛନ୍ତି, ଆପଣମାନେ ମୋର ଫ୍ୟାମିଲି ୟୁଟ୍ୟୁବ୍ର, ଆଉ ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଯେତିକି ଆଗକୁ ଆସିଛି, ସବୁ ଆପଣଙ୍କ ସପୋର୍ଟ, ମୋର କିଛି ବାହାଦୁରୀ ନାହିଁ, ଆପଣଙ୍କ ସାହାଯ୍ୟ ଫଳରେ ହିଁ ମୁଁ ଏଇ ଆଗରେ ପହଞ୍ଚିଛି। ତ ଏବେ ହେଉଛି କ'ଣ ନା, ଯଦି କୌଣସି ସେହିଭଳି ଇଚ୍ଛା ମାନସିକ ଆପଣଙ୍କର ରହିଛି, ଗୋଟେ କାମ କରନ୍ତୁ। ଆପଣଙ୍କର ବାମ ହାତରେ, ଏଇ ଯେଉଁ ବାଁ ହାତ ପାପୁଲି ଦେଖୁଛନ୍ତି, ରୋଷେଇ ଘରେ ଆପଣଙ୍କର ସମସ୍ତଙ୍କର ପ୍ରାୟ ଥିବ ଗୁଜୁରାତି। ଭଲ ଗୁଜୁରାତି ଟିକେ ଆପଣ ନିଅନ୍ତୁ, ଯେଉଁ ଗ୍ରୀନ୍ କଲର୍ର ଗୁଜୁରାତି ଆମେ ଚାରେ ପ୍ରତ୍ୟେକ ବାସ୍ନା କରିବା ପାଇଁ କ୍ଷୀରିରେ ପକାଉଛେ। ଗୁଜୁରାତି କିଛି ଆପଣ ମାନେ 5ଟା ଖଣ୍ଡ ଗୁଜୁରାତି ଅତି କମ୍ରେ ଆପଣ ହାତରେ ଧରନ୍ତୁ। ହାତରେ ଧରିକିରି ତାକୁ କ'ଣ କରିବେ, ଧରିକି ଗୋଟେ ଜାଗାରେ ଆପଣ ପୁରା ଶାନ୍ତି ହେଇକି ଚକା ମାଡ଼ିକି ବସି ପଡ଼ନ୍ତୁ। ଏଇ ଉପାୟ ଆପଣ କେତେବେଳେ କରିବେ? ଯାହାହେଲେ ବି ସନ୍ଧ୍ୟାବେଳେ ଯେଉଁ ସମୟରେ ଧୂପପତ୍ର ଦେଉଛନ୍ତି ସେଇ ସମୟରେ ଯଦି କରିବେ, ଏଇଟା ବହୁତ କାମ କରେ। ମୁଁ ବି ଯେବେ କରେ ମୋର ମାନସିକ ଶାନ୍ତି ପାଇଁ, କିଛି ଟଙ୍କା ପଇସାର ଆକର୍ଷଣ ପାଇଁ, କୌଣସି ବି ଭଲ କାର୍ଯ୍ୟ ପାଇଁ ମୋ ଇଚ୍ଛା ହେଲେ ମୁଁ ବେଳେବେଳେ ଏଇଟାକୁ କରେ। ପ୍ରାୟ ସନ୍ଧ୍ୟା ସମୟରେ ହିଁ କରେ। ଆଉ ତା ଛଡ଼ା ଘରର ବାତାବରଣ ଶୁଦ୍ଧ କରେ, ନେଗେଟିଭ୍ ଏନର୍ଜିକୁ ମଧ୍ୟ ଦୂର କରେ ଏବଂ ଘରକୁ ଦେବ ଶକ୍ତିକୁ ଆକର୍ଷଣ କରେ। ସନ୍ଧ୍ୟା ସମୟରେ ଗୁଜୁରାତିର ଉପାୟ କଲେ ଲକ୍ଷ୍ମୀ ନାରାୟଣ ପ୍ରସନ୍ନ ହୁଅନ୍ତି, ଘରକୁ ଧନ ସମ୍ପତ୍ତି ବୃଦ୍ଧି ହୁଏ, ନେଗେଟିଭ୍ ଶକ୍ତି ଯିଏ ବି ଘରୁ ଦୂରେଇକି ରୁହନ୍ତି, କାରଣ ନେଗେଟିଭ୍ ଶକ୍ତି ସୁଗନ୍ଧକୁ ଭଲ ବାସ୍ନା ସହିପାରନ୍ତିନି, ଦୁର୍ଗନ୍ଧ ଜାଗାରେ ସେମାନେ ରୁହନ୍ତି, ସୁଗନ୍ଧ ଜାଗା ଛାଡ଼ିକି ଚାଲିଯାଆନ୍ତି। ତେଣୁ ସୁଗନ୍ଧ ହେଲେ ଦେବୀ ଶକ୍ତି, ପ୍ରତ୍ୟେକ ଈଶ୍ୱର ଶକ୍ତି, ଗୁରୁ ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି, ଆପଣଙ୍କ ଘର ଆଡ଼କୁ ସେମାନେ ଟାଣି ହେଇକି ଆସନ୍ତି। ତେଣୁ 100% ଆପଣଙ୍କର ଇଚ୍ଛା ପୂରଣ ହୁଏ। ତ ପ୍ରଥମ କଥା ହେଉଛି ବହୁତ ଶାନ୍ତି ମନରେ ଠାକୁରଙ୍କ ଘରେ ବି କରିପାରନ୍ତି, କେଉଁଠି କରନ୍ତୁ, ଶାନ୍ତି ମନରେ ବସିଯାଆନ୍ତୁ ଚକା ମାଡ଼ିକି। ତାପରେ ଆପଣଙ୍କର ବାଁ ହାତରେ 5ଟା ଖଣ୍ଡ ଗୁଜୁରାତି ଆପଣ ଧରନ୍ତୁ। ସେଇ ଗୁଜୁରାତି ଧରିଲା ପରେ ଶାନ୍ତିରେ ଚକା ମାଡ଼ି ବସିବେ। ତାପରେ କ'ଣ କରିବେ, 5 ଥର ନିଶ୍ୱାସ ନେଇକି ଛାଡ଼ିବେ, ଏମିତି ମାନେ ଡିପ୍ ବ୍ରିଦିଂ, ପୁରା ଶାନ୍ତିରେ ଆପଣ ଡିପ୍ ନିଶ୍ୱାସ ଭିତରକୁ ନିଅନ୍ତୁ, ଇନହେଲ୍ କରନ୍ତୁ, ତାପରେ ଏକ୍ସହେଲ୍ କରନ୍ତୁ। ଏଇଭଳି କରନ୍ତୁ। ଆପଣ ନିଶ୍ୱାସ ନିଅନ୍ତୁ, ପ୍ରଶ୍ୱାସ ନିଅନ୍ତୁ, ନିଶ୍ୱାସ ଛାଡ଼ନ୍ତୁ। ଏଇଭଳି ଭାବରେ 5 ଥର, 10 ଥର, ଯେତିକି କି ଆପଣଙ୍କୁ ଲାଗିନି ମାନେ ମନଟା ଥଣ୍ଡା ଲାଗୁଛି, ହୃଦୟଟା ଥଣ୍ଡା ଲାଗୁଛି, ପେଟଟା ଥଣ୍ଡା ଲାଗୁଛି, ମସ୍ତିଷ୍କଟା ଥଣ୍ଡା ଲାଗୁଛି। ଏଇ ଯେଉଁ ଡିପ୍ ନିଶ୍ୱାସ ନେବାର ଅର୍ଥ ହେଉଛି ମନକୁ ଶାନ୍ତି ଏବଂ ସକାରାତ୍ମକ ଆଡ଼କୁ ନେବାଟା, ସ୍ଥିର କରିବା ପାଇଁ 5 ଥର ଖଣ୍ଡ, ଦରକାର ହେଲେ 10 ଥର ଆପଣ ସେଇଭଳି କରନ୍ତୁ। ଯେତେବେଳେ ମନ ସମ୍ପୂର୍ଣ୍ଣ ଶାନ୍ତ ହେଉଛି, ତାପରେ କ'ଣ କରିବେ, ଆପଣ ସେଇ ଯେଉଁ ହାତ ମୁଠାରେ ଗୁଜୁରାତି ଥିବ, ଆପଣଙ୍କ ଇଚ୍ଛାଟାକୁ ପୁରା ଡିପଲି ଭାବିବେ। ଡିପଲି ଭାବିକି କ'ଣ କରିବେ, ବାଁ ହାତରେ ଗୁଜୁରାତି ଧରିଥିବେ, ଡିପଲି ଚିନ୍ତା କରିବେ, ମୋର ଏଇ ଇଚ୍ଛା 100% 21 ଦିନ ଭିତରେ, 43 ଦିନ ଭିତରେ ଆପଣ ଗୋଟେ ଟାଇମ୍ ଦିଅନ୍ତୁ। ଦର୍ଶକ ବନ୍ଧୁ, ବାରମ୍ବାର କହିଛି, 21 ଦିନ କହିଛନ୍ତି ଅର୍ଥ 21 ଦିନ ନୁହଁ, ହୁଏତ ଦେଢ଼ ମାସ ଲାଗିବ, ହୁଏତ 3 ମାସ ଲାଗିବ, କିନ୍ତୁ କାମ ନିଶ୍ଚିନ୍ତ ହେଇଯିବ। କିନ୍ତୁ ଗୋଟେ ସମୟ ଦିଅନ୍ତୁ, 21 ଦିନ, 43 ଦିନ, କାହିଁକିନା ୟୁନିଭର୍ସକୁ ସମୟ ଦେବାକୁ ପଡ଼େ। ତ ହାତରେ ଧରିକି 21 ଦିନ ଭିତରେ ମୋର ଏଇ କାମ 100% ହେଇଯାଇଛି। ଏଇ ଜିନିଷ ମନେକର କାର୍ଟେ ଚାହୁଁଛନ୍ତି, କାର୍ ମୋତେ ମିଳିଯାଇଛି, ବା ମୋର ଭଲ ଘର, ନୂଆ ଘର ତିଆରି ହେଇଯାଇଛି, ବା ମୋତେ ଗୋଟେ ସୁନାର ହାର ମିଳିସାରିଛି, କ'ଣ ଆପଣଙ୍କର ଦରକାର? ଆପଣ ପୁରା ଡିପ୍ ବ୍ରିଦିଂ ନେଲେ, ତାପରେ ହାତରେ ଧରିଲେ, ତାପରେ ମଜବୁତ ବିଶ୍ୱାସ ସହ ଆପଣ ସେଇଟା ଭାବିଲେ ଡିପଲି, ମୁଠେଇକି ହାତକୁ ଏମିତି ମୁଠେଇକି ଗୁଜୁରାତିକୁ ଭାବିବେ। ଭାବି ସାରିବା ପରେ ଆପଣ କ'ଣ କରିବେ? ନିଜର ମାନେ ଆଖି ଖୋଲନ୍ତୁ। ଆଖି ଖୋଲିକି ବା ଆଖି ବୁଜନ୍ତୁ, ତାପରେ ବି ଆଖି ଖୋଲିବେ। ନିଜର ଯେଉଁ ଡାହାଣ ହାତ, ଏଇଟା ବାଁ ହାତରେ ଗୁଜୁରାତି ଧରିଛନ୍ତି, ଡାହାଣ ହାତରେ କ'ଣ କରିବେ ଆପଣ? ନିଜ ହାର୍ଟ, ମାନେ ବାଁ ପଟେ ଆମର ହାର୍ଟ ଥାଏ, ବାଁ ହାତରେ ଗୁଜୁରାତି ଧରିଛନ୍ତି, ଏଇ ବାଁ ପଟେ ହିଁ ଆପଣଙ୍କର ହାର୍ଟ ଅଛି। ଡାହାଣ ହାତରେ କ'ଣ କରିବେ? ବାଁ ପଟେ ମୁଁ ଯେମିତି କରୁଛି ଆପଣ ଦେଖନ୍ତୁ, କାରଣ ମୁଁ ମୋବାଇଲଟା ଡାହାଣ ହାତରେ ଧରିଛି। ତ ଆପଣ ଏମିତି ନିଜର ହାର୍ଟକୁ ଛୁଇଁକି, ବାଁ ହାତରେ ଧରିଥିବେ ଗୁଜୁରାତି, ଡାହାଣ ହାତ ପାପୁଲିରେ ନିଜର ବାଁ ପଟ ଏମିତି ହୃଦୟକୁ ଛୁଇଁବେ। ଛୁଇଁକି ଏମିତି ମାନେ ଛୁଇଁକିରି ତାପରେ ବାଁ ହାତରେ ତ ଗୁଜୁରାତି ଧରିଛନ୍ତି, ଡାହାଣ ହାତ ପାପୁଲିରେ ନିଜର ବାଁ ପଟର ହୃଦୟଟାକୁ ଏମିତି ଧରିକି ଛୁଇଁବେ। ଛୁଇଁକି ପୁରା ଡିପଲି ଚିନ୍ତା କରିବେ, 100% ମୋର ଏଇ ଇଚ୍ଛା 21 ଦିନ ଭିତରେ ପୂରଣ ହେଇସାରିଛି, ମୋ ଘର ଦୁଆର ମୁହଁରେ କାର୍ ଥୁଆ ହେଇଛି, ବା ମୋତେ ଗୋଟେ ଭଲ ଗାର୍ଲଫ୍ରେଣ୍ଡ ମିଳିସାରିଛି, ବା ମୋତେ ଗୋଟେ ସୁନ୍ଦର ସ୍ତ୍ରୀ ମିଳିଛି, ବା ମୋତେ ଗୋଟେ ସୁନ୍ଦର ସ୍ୱାମୀ ମିଳିଛି, ବା ମୋ ଘରେ ଟଙ୍କା ପଇସା, ମୁଁ ବହୁତ ଲକି, ମୋ ଘରକୁ ବହୁତ ଭଲରେ ଟଙ୍କା ପଇସା ଆସୁଛି, ଟଙ୍କା ବଢ଼ି ଚାଲିଛି, ସ୍ୱାମୀଙ୍କ ଇନକମ୍ ବଢ଼ି ଚାଲିଛି, ମୋର ନୌକରି ଲାଗିଯାଇଛି, ବା ମୋର ଇଣ୍ଟରଭ୍ୟୁ କ୍ଲିଅର୍ ହେଇଯାଇଛି। କିଛି ବି ଡିପଲି ଆପଣ ହୃଦୟରେ ହାତ ରଖନ୍ତୁ, ଡାହାଣ ହାତକୁ ହାର୍ଟ ଉପରେ ରଖନ୍ତୁ, ବାଁ ହାତକୁ ମୁଠା କରିକି ଗୁଜୁରାତି ଧରନ୍ତୁ, ଡିପଲି ଭାବନ୍ତୁ। ଭାବି ସାରିକି ତାପରେ ହାତଟାକୁ ସେମିତି ହୃଦୟରେ ରହିବାକୁ ଦିଅନ୍ତୁ। ଆଖି ଖୋଲନ୍ତୁ, ଆଖି ଖୋଲିକି ହୃଦୟକୁ ଏମିତି ଟିକେ ଥପଥପାନ୍ତୁ, 3 4 ଥର 5 ଥର ଆପଣ ଏମିତି ଟିକେ ଥପଥପାନ୍ତୁ, ମାନେ ଫିଲ୍ କରନ୍ତୁ। ତାପରେ ଆଖିରେ ଆପଣ ଭିଜୁଆଲାଇଜେସନ୍, ଆଖିରେ ଆପଣ ଭାବନ୍ତୁ ଯେ ରିଜ୍ୟୁମ୍ କରନ୍ତୁ ଜିନିଷଟା, 100% ମୁଁ ଜିନିଷ ମାନେ ଦେଖନ୍ତୁ ସତରେ ଯେମିତି ଆଖି ସାମ୍ନାରେ ଦେଖୁଛନ୍ତି ଯେ ଆପଣଙ୍କର ବାହାଘର ହେଇଯାଇଛି, ଆପଣ ଘରେ ଅଛନ୍ତି, ବହୁତ ସୁନ୍ଦର ଘର, ବହୁତ ବଢ଼ିଆ ତାଙ୍କର ଘର ଦ୍ୱାର, ଧନ ସମ୍ପତ୍ତି ରହିଛି, ବା ଘର ଦୁଆର ମୁହଁରେ ସୁନ୍ଦର କାର୍ଟେ ଥୁଆ ହେଇଛି, ଆପଣ ଡୋର୍ ଖୋଲୁଛନ୍ତି, ବସୁଛନ୍ତି, ବୁଲିବା ପାଇଁ ଫ୍ୟାମିଲି ସହ ଯାଉଛନ୍ତି, ବା ଅଫିସରେ ଚାକିରି ହେଇଯାଇଛି, ଟେବୁଲ୍ ଉପରେ ବସିକିରି ଆପଣ ୱାର୍କ କରୁଛନ୍ତି, ଫାଇଲ୍ ମେଣ୍ଟେନ୍ କରୁଛନ୍ତି। ଏଇଭଳି ଯାହା ଆପଣଙ୍କ ମାନସିକ ସୁନ୍ଦର ଭାବରେ ଚିନ୍ତା କରନ୍ତୁ। ତାପରେ କ'ଣ କରିବେ? ଆପଣଙ୍କର ଯେତେବେଳେ ସୁନ୍ଦର ଭାବରେ ଚିନ୍ତା କରିସାରିବେ, ସେ ଗୁଜୁରାତିକୁ ନେବେ, ଆପଣଙ୍କର ଝୁଣାଦାନୀ ହେଉ, ଦୀପଦାନୀ ହେଉ, ବା କୌଣସି ଭଲ ପ୍ଲେଟ୍ ଯେଉଁଠି ଠାକୁର ଘରେ ବ୍ୟବହାର କରିପାରୁଛନ୍ତି ଆପଣ, ତା ଦେହରେ କିଛି କର୍ପୂରକୁ ଆପଣ ଏଇ ଗୁଜୁରାତିକୁ ରଖିବେ, କିଛି କର୍ପୂର ତା ସାଙ୍ଗରେ ପକାଇବେ, କର୍ପୂର, ଶ୍ରୀ କର୍ପୂର, ତାକୁ ନିଆଁ ଲଗେଇଦେବେ। ସେ ଯେଉଁ ଜଳିବ, ତାର ଯେଉଁ ଧୂଆଁଟା ଆପଣ ପ୍ରତ୍ୟେକ ଘରେ ବୁଲେଇ ଆଣନ୍ତୁ। ପ୍ରତ୍ୟେକ ଆପଣଙ୍କର ଘରର କବାଟ ଡେଇଁକି ବାହାରକୁ ଯିବେନି, କବାଟ ଖୋଲା କରିକିରି ଭିତର ପଟେ, ବାହାର ପଟେ, ଘରର ଭିତର ପଟେ ଠିଆ ହେଇକି ଏମିତି ବାହାରେ ବି ବୁଲେଇ ପାରିବେ, କିନ୍ତୁ ଘର ଭିତର ସାରା ସେଇ ଧୂଆଁ ଆପଣ ବୁଲେଇ ଆଣନ୍ତୁ। ବୁଲେଇକି ଇମାଜିନ୍ କରନ୍ତୁ, ମୁଁ ଯାହା ବି ମାନସିକ କରିଥିଲି ତାହା ୟୁନିଭର୍ସକୁ ଯାଉଛି, 100% ସେଇ ମାନସିକ ମୋର ପୂରଣ ହେଉଛି, ମୋ ଘର ସାରା ସେ ଖୁସି ଖେଳେଇ ହେଇଯାଇଛି, ବହୁତ ଜଲ୍ଦି ମୁଁ ଖୁସି ଖବର ପାଉଛି ଯେ ମୋର ସେ ଇଚ୍ଛା ପୂରଣ ହେଇସାରିଛି, ସେ ଖୁସି ମୋର ଘରର ପ୍ରତ୍ୟେକ ଅନୁକୋଣରେ ଅଛି କହିକି ଆପଣ ସବୁ ଘର ଆଡ଼େ ବୁଲେଇ ଦେଲେ, ଆପଣ ଯେଉଁ ମାନସିକ କରିଥିଲେ ସେ ଯେଉଁ ପଜିଟିଭ୍ ଚିନ୍ତା, ପଜିଟିଭ୍ ଚେତନା ଚାରି ଦିଗକୁ ଯିବ। ଚାରି ଦିଗକୁ ଗଲେ କୌଣସି ନା କୌଣସି ଦିଗରୁ କୌଣସି ବି ପଜିଟିଭ୍ ଶକ୍ତି, ଗୁଜୁରାତିର ବହୁତ ପାୱାର, ଈଶ୍ୱର ଶକ୍ତିକୁ ଆକର୍ଷଣ କରେ। କେଉଁ ଶକ୍ତି ନା କେଉଁ ଶକ୍ତି ଆପଣଙ୍କ ଉପରେ ନିଶ୍ଚିନ୍ତ କରୁଣା କରିବ, ଆପଣଙ୍କ ଇଚ୍ଛା ପୂରଣ କରିବାରେ ସାହାଯ୍ୟ କରିବ। ଚାରି ଦିଗରୁ ଯେଉଁ ପଟୁ ହେଲେ ବି ଆପଣଙ୍କର ଯେଉଁ ପଟେ ପଜିଟିଭ୍ ଦିଗ ଥିବ, ଆପଣଙ୍କୁ ସପୋର୍ଟ ମିଳିବ, ଆପଣଙ୍କ କାର୍ଯ୍ୟ 100% ହେଇଯିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ବୁଝିପାରିଥିବେ ଏବଂ ବହୁତ ସହଜ ଉପାୟ, ଘରେଲୁ ଉପାୟ। ଆପଣ ଥରେ କରିବା ପରେ ତାପରେ ଆପଣ ଚାହିଁଲେ ପୁଣି 5 ଦିନ, ମାନେ 5 ଦିନ ଯେଉଁଦିନ ହେଉଛି କରିପାରିବେ ବା ସପ୍ତାହକୁ ଥରେ ଲେଖା କରିପାରିବେ। କାରଣ ଇଚ୍ଛାକୁ ପୂରଣ କରିବା ପାଇଁ କିଛି ସମୟ ଦରକାର, କିଛି ସମୟ ଦିଅନ୍ତୁ। ଯେଉଁ ୟୁନିଭର୍ସକୁ, ଯେଉଁ ଈଶ୍ୱରଙ୍କ ପାଇଁ ଆପଣ ଏ ଆରାଧନା କଲେ, ଯେଉଁ ଗୁରୁଙ୍କୁ, ଯେଉଁ ଭଗବାନଙ୍କୁ ମନେ ପକାଇକି ଆପଣ ଏ ମ୍ୟାନିଫେଷ୍ଟେସନ୍ କରିଛନ୍ତି, ତାଙ୍କୁ ବୁଝିବା ପାଇଁ, ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ କିଛି ସମୟ ଦିଅନ୍ତୁ। ଆପଣ ଚାହିଁଲେ 2-3 ଦିନ ଛାଡ଼ିକି ଥରେ ଲେଖା କରିପାରିବେ, ଚାହିଁଲେ ସପ୍ତାହକୁ ଥରେ ଲେଖା, ଯେଉଁ ପର୍ଯ୍ୟନ୍ତ ଇଚ୍ଛା ପୂରଣ ହେଇନି ଏଇ ଟେକ୍ନିକ୍ଟା କରିବାକୁ ପଡ଼େ। ଆପଣ କରନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣଙ୍କ ପିଲା ପରିବାର ବହୁତ ଖୁସିରେ ରୁହନ୍ତୁ, ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ଘରକୁ ଟଙ୍କା ପଇସା, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ଝରିକି ରହିଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।